ନକଲି ଔଷଧ କେଳେଙ୍କାରୀ ମାମଲାରେ ନୂଆ ଟ୍ୱିଷ୍ଟ। ବା ଶିବ ଜେନା କେବଳ ଅସାଧୁ ଡାକ୍ତରକୁ ହାତ କରି ନକଲି ଔଷଧ କାରବାର କରୁନଥିଲା, ବରଂ ବେଆଇନ ଅର୍ଥ କାରବାର ଧନ୍ଦା ମଧ୍ୟ କରୁଥିଲା। ଏସ୍ଟିଏଫ୍ ତଦନ୍ତ ବେଳେ ଏହା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାର ଔଷଧ ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ଅଗ୍ରିମ ଆକାରରେ ନେଉଥିଲା ଶିବ। ନିଜ ବ୍ୟବସାୟରେ ଅଂଶୀଦାର କରିବାକୁ କହି ଯାଜପୁର, କଟକ, ଭୁବନେଶ୍ୱର, ଝାରସୁଗୁଡ଼ା ଭଳି ବିଭିନ୍ନ ଜିଲ୍ଲାର ବଡ଼ ବଡ଼ ଔଷଧ ବ୍ୟବସାୟୀଙ୍କଠାରୁ 20ରୁ 40 ଲକ୍ଷ ଟଙ୍କା ଆଣି ପ୍ରାୟ 3 କୋଟି ହଟେଇଥିବା ଜଣାପଡ଼ିଛି। ତେବେ ସବୁ ଟଙ୍କା ଔଷଧ କାରବାରରେ ଲାଗିଥିବା କୁହାଯାଉଥିବା ବେଳେ କେତେ ଟଙ୍କା କେଉଁ କେଉଁ କମ୍ପାନୀକୁ ଦିଆଯାଇଛି, ସେ ନେଇ ଆରମ୍ଭ ହୋଇଛି ଛାନଭିନ୍। ବେଆଇନ ଅର୍ଥ କାରବାର ସାମ୍ନାକୁ ଆସିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିବାକୁ ଯାଉଥିବା ସୂଚନା ମିଳିଛି। ସେପଟେ ନକଲି ଔଷଧ କାରବାର ସନ୍ଦେହରେ ମେଡିସିନ ବିକ୍ରେତା ସଂଘ ଯେଉଁ 150 କମ୍ପାନୀକୁ ଆନାଲିଟିକାଲ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ନୋଟିସ୍ କରିଥିଲା, ସେମାନଙ୍କ ମଧ୍ୟରୁ ମାତ୍ର ଆଠଟି କମ୍ପାନୀକୁ ବାଦ୍ ଦେଲେ ଆଉ କେହି ଦସ୍ତାବିଜ ଦାଖଲ କରିପାରି ନାହାନ୍ତି। ଫଳରେ 150 କମ୍ପାନୀଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ନକଲି ଥିବା ସନ୍ଦେହ କରାଯାଉଛି। ସେଟା ଆଜି କଟକ ଜିଲ୍ଲା ଦୌରାଜଜ କୋର୍ଟରେ ଶିବ ଜେନା, ତାର ପତ୍ନୀ ଶୁଭଲକ୍ଷ୍ମୀ ସହିତ ଅନ୍ୟ ଦୁଇ କର୍ମଚାରୀଙ୍କ ଜାମିନ ଆବେଦନ ଶୁଣାଣି ହେବ ଏବଂ ଏସ୍ଟିଏଫ୍ ମଧ୍ୟ କୋର୍ଟରେ କେସ୍ ଡାଏରୀ ଦାଖଲ କରିପାରେ।
ଏବଂ ପାଖାପାଖି ଆମେ 150 ଖଣ୍ଡେ କମ୍ପାନୀକୁ ସର୍ଟଲିଷ୍ଟ କରିକିରି ତାଙ୍କୁ ସବୁ କାଗଜପତ୍ର ଅବିକା ମାଗୁଛୁ ଫର୍ ଭେରିଫିକେସନ୍। ଯିଏ ଦରକାରୀ କାଗଜପତ୍ର, ଯେମିତି ମାନୁଫ୍ୟାକ୍ଚର ଲାଇସେନ୍ସ କପି ହେଉ ବା GMP certificate ହେଉ, କନସର୍ନ ଷ୍ଟେଟ୍ର ଡ୍ରଗ୍ ଲାଇସେନ୍ସର ପର୍ଟିକୁଲାର ବ୍ରାଣ୍ଡର ମାନୁଫ୍ୟାକ୍ଚରିଂ ଲାଇସେନ୍ସ ହେଉ, ପ୍ରଡ଼କ୍ଟର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ହେଉ, ଯେଉଁ ପ୍ରଡ଼କ୍ଟର ଆନାଲିଟିକାଲ ଟେଷ୍ଟ ରିପୋର୍ଟ ଆଣିକି ଆମକୁ ନ ଦେଇପାରିବ, ସେ କମ୍ପାନୀ ଓଡ଼ିଶାରେ ବିକ୍ରି ଆମେ ବନ୍ଦ କରିଦେବୁ।
ମାନେ ଏ କାମିଲେ କଳା କାରବାର ବା ଏଇ ଯୋଉ ବ୍ଲାକ୍ ମାର୍କେଟିଂ କହିପାରିବା, ସ୍ପୋରିୟସ୍ ଡ୍ରଗ୍ର ଯୋଉ କାରବାରରେ ଯୋଉମାନେ ଲିପ୍ତ, ସେମାନଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରାବଧାନ ଅଛି ଆକ୍ଟ 27 ଅନୁସାରେ, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ। ସେଥିରେ 10 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା, 5 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ। ତା ସହିତ ଯଦି କୋର୍ଟ ଫିଲ୍ କରିବେ ଏମାନେ ଏଇ ଯୋଉ ମହାମାରୀ ସମୟରେ ଯୋଉ ପ୍ରକାର ଅସାଧୁ ବେପାର କରିଛନ୍ତି, ସେଥିପାଇଁ ତାକୁ ଲାଇଫ ଇମ୍ପ୍ରିଜନମେଣ୍ଟ।